ହେବ ଉପନିର୍ବାଚନ। ଏ ଉପନିର୍ବାଚନ ତିନି ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ। ତିନି ରାଜନୈତିକ ଦଳ ପାଇଁ ହେଉଛି ଅଗ୍ନି ପରୀକ୍ଷା। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ହିଁ ଓଡ଼ିଶା ରାଜନୀତିକୁ ଦର୍ଶକ ବନ୍ଧୁ ଗୋଟେ ନୂଆ ଦିଶାରେ ଆଗକୁ ନେବ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଭିତରେ ଦର୍ଶକ ବନ୍ଧୁ ଏକାଧିକ ମତଭେଦ ରହିଛି। କେଉଁ ପକ୍ଷକୁ ସମର୍ଥନ କରିବେ ତାକୁ ନେଇ ନେତାମାନଙ୍କ ଭିତରେ ମତଭେଦ ରହିଛି। ଉପନିର୍ବାଚନକୁ ନେଇକି ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଯାଇଛି ଏବଂ ଅଙ୍କ କଷା ହେବା ସ୍ୱାଭାବିକ କଥା, କାହିଁକିନା 2024 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଦେଖିବାକୁ ଯାଉଛି ଓଡ଼ିଶା। ଓଡ଼ିଶାବାସୀଙ୍କ ମୁଡ୍ କ'ଣ ରହିଛି, 2024 ନିର୍ବାଚନ ପରେ ଓଡ଼ିଶାର ମୁଡ୍ ପରଖିବ ଏହି ଉପନିର୍ବାଚନ। ଏବଂ ଏହି ଉପନିର୍ବାଚନର ଫଳାଫଳ ସରକାର ଭାଙ୍ଗିବନି କି ଗଢ଼ିବନି, କିନ୍ତୁ କହିପାରିବା କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି, ଏ ତିନି ରାଜନୈତିକ ଦଳର ପପୁଲାରିଟି କେତେ ରହିଛି ବା ଲୋକପ୍ରିୟତାର ଏସି ଟେଷ୍ଟର ପ୍ରମାଣ ଦେବ ଏହି ଉପନିର୍ବାଚନ, ଯାହା ବିଶେଷଜ୍ଞ ମଧ୍ୟ ଆକୁ ନେଇକି ଅଙ୍କ କଷା କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ହିଁ ଓଡ଼ିଶା ରାଜନୀତିକୁ ଦର୍ଶକ ବନ୍ଧୁ ଗୋଟେ ନୂଆ ଦିଶାରେ ଆଗକୁ ନେବ ବୋଲି ଚର୍ଚ୍ଚା ହେଉଛି। ଆମେ ଦେଖିଲୁ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇନି ବିଜେଡି, ଦଳର ସବୁତକ ରାଜ୍ୟସଭା ସାଂସଦ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇନାହାନ୍ତି, ତାପରେ ବି ଏନଡିଏ ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଆଉ ଦେଶରେ ଆମେ ଦେଖୁଛୁ ଯେଉଁ ନୂଆ ରାଜନୈତିକ ମାହୋଲ ଦେଖିବାକୁ ମିଳିଛି, ଏଠି ମଧ୍ୟ ଉଠୁଛି ଉପରାଷ୍ଟ୍ରପତି ନିର୍ବାଚନରେ ନୀରବ ରହି ବିଜେଡି ଯେତେବେଳେ ପାଇଛି କ'ଣ, ଆଗକୁ ଭୋଟ ନ ଦେଇ ବିଜେଡିର ଲାଭ କ'ଣ ହେଲା? ୟାର ଭିତରେ ଆମେ ଦେଖିଛୁ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, ତାର ପ୍ରଭାବ ଉପନିର୍ବାଚନରେ କିଛି ପଡ଼ିବ କି? ନବୀନ ପଟ୍ଟନାୟକ ଯେତେବେଳେ ସେଫ୍ ଗେମ୍ ଖେଳିଛନ୍ତି, ବିଜେଡି ଗୋଟେ ନୂଆ ରୂପ ଦେଇପାରିବେ କି? କାହିଁକି ଯେତେବେଳେ ଏଭଳି ପ୍ରଶ୍ନ ଭିତରେ ଉପନିର୍ବାଚନ ଅନେକ ପ୍ରଶ୍ନ ଉଠୁଛି। ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ନେତା ଗଣମାଧ୍ୟମରେ ବୟାନ ଦେଉଛନ୍ତି, ନୂଆ ଦଳ ଗଢ଼ିବା କଥା କହୁଛନ୍ତି। ଅନ୍ୟପଟେ ଏନ୍ ଭାସ୍କର ରାଓ କି ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ଲାଲବିହାରୀ ଆମେରିକା ଦଳ ଛାଡ଼ିଲେଣି ଏବଂ ବିଜୁ ଜନତା ଦଳର ଯେଉଁ ଅଭେଦ୍ୟ ଗଡ଼ ତାହା ମଧ୍ୟ ଭୁଷୁଡ଼ିବାରେ ଲାଗିଲାଣି। ତମାମ ନେତାମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି। ଦଳ ଭିତରେ ଏକନାଥ ସିନ୍ଦେ କିଏ ସେ ପ୍ରଶ୍ନ ଉଠୁଛି। ୟାରି ଭିତରେ ଆମେ କହିପାରିବା ଇଏ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ବିଜେଡି ଭିତରେ ଦର୍ଶକ ବନ୍ଧୁ ଏକାଧିକ ମତଭେଦ ରହିଛି। କେଉଁ ପକ୍ଷକୁ ସମର୍ଥନ କରିବେ ତାକୁ ନେଇ ନେତାମାନଙ୍କ ଭିତରେ ମତଭେଦ ରହିଛି। ଭୋଟ ନ ଦେଇ ବର୍ତ୍ତମାନ ସମୟରେ ନିଜର ଅସନ୍ତୋଷକୁ ଜାହିର କରିବାକୁ ଅନେକ ନେତା ମଧ୍ୟ ଆମେ ଦେଖୁଛେ ଜାତୀୟ ରାଜନୀତିରେ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜେଡିର ରଣନୀତି ଅନେକ କିଛି କହୁଛି, କିନ୍ତୁ ଉପନିର୍ବାଚନର ଫଳାଫଳ ଇଏ ପ୍ରକୃତରେ ଅନେକ ଦିଶା ବହନ କରିବ। ନବୀନ ପଟ୍ଟନାୟକ କ'ଣ ବିଜୁ ଜନତା ଦଳକୁ ପୁନର୍ଜନ୍ମ ଦେଇପାରିବେ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠୁଛି। କାହିଁକିନା ବିଜେଡି ଗୋଟେ ପଟେ କହୁଛି ଆଜି ଯଦି ନିର୍ବାଚନ ହେଉଛି ନିଶ୍ଚିତ ଭାବରେ ଦେଖିବା କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜେଡି ସୁପ୍ରିମୋଙ୍କ ନେତୃତ୍ୱରେ ବଡ଼ ଭିକ୍ଟ୍ରି ହାସଲ କରିବ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଉପନିର୍ବାଚନ ହେବାକୁ ଯାଉଛି, ଇଏ ବିଜୁ ଜନତା ଦଳ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ। ନିଜର ରାଜନୈତିକ ଦକ୍ଷତା ଦେଖାଇ ବିଜେଡି ଆଗକୁ ନେଇପାରିବ କି ନା ଦଳର ସ୍ଥିତି କ'ଣ ହେବ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ନୂଆପଡ଼ା ବିଧାୟକ ଆପଣ ଜାଣନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଉପନିର୍ବାଚନକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ନୂଆପଡ଼ାର ରେଜଲ୍ଟ ବା ଫଳାଫଳ ଓଡ଼ିଶାବାସୀଙ୍କ ମୁଡ୍କୁ ସାମ୍ନାକୁ ଆଣିବ, ଓଡ଼ିଶାବାସୀଙ୍କ ମୁଡ୍ କ'ଣ ରହିଛି ତାହା ପରଖିବ। ନୂଆ ସରକାର ପୂର୍ବ ଭଳି ଲୋକପ୍ରିୟତା ରହିଛି ନା ବିରୋଧୀ ଏହା ଭିତରେ ଲୋକଙ୍କ ଭରସାକୁ ଜିତିଲେଣି, ତାର ଗୋଟେ ବଡ଼ ପ୍ରୁଫ୍ ଦେବ ଏଇ ନୂଆପଡ଼ା ଉପନିର୍ବାଚନ, ବଡ଼ ପ୍ରମାଣ ଦେବ ଏଇ ଉପନିର୍ବାଚନ ରେଜଲ୍ଟ। ନୂଆପଡ଼ାରେ ହେବ ଉପନିର୍ବାଚନ, ତିନି ଦଳଙ୍କ ପାଇଁ ଦର୍ଶକ ବନ୍ଧୁ ଇଏ ହେଉଛି ଅଗ୍ନି ପରୀକ୍ଷା। ନୂଆପଡ଼ା ବିଧାୟକ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ଉପନିର୍ବାଚନକୁ ନେଇ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଗଲାଣି, ମ୍ୟାଥମେଟିକାଲ କାଲକୁଲେସନ ଆରମ୍ଭ ହେଲାଣି। କାରଣ ନୂଆପଡ଼ାର ଫଳାଫଳ ଓଡ଼ିଶାବାସୀଙ୍କ ମୁଡ୍କୁ ସାମ୍ନାକୁ ଆଣିବ। ନୂଆ ସରକାର ପୂର୍ବ ଭଳି ପପୁଲାରିଟି ରହିଛି, ଲୋକପ୍ରିୟତା ରହିଛି ନା ବିରୋଧୀ ଏହା ଭିତରେ ଲୋକଙ୍କ ଭରସାକୁ ଜିତିଲେଣି, ତାର ବଡ଼ ପ୍ରମାଣ ଦେବ ନୂଆପଡ଼ା ଉପନିର୍ବାଚନ। 2024 ନିର୍ବାଚନ ପରେ ଆପଣ ଜାଣନ୍ତି ପ୍ରଥମ ଥର ଉପନିର୍ବାଚନ ଦେଖିବାକୁ ଯାଉଛି ଓଡ଼ିଶା। ଏହି ନିର୍ବାଚନ ଫଳାଫଳ ସରକାର ଭାଙ୍ଗିବନି କି ସରକାର ଗଢ଼ିବନି, କିନ୍ତୁ ଇଏ ଗୋଟେ ସମ୍ମାନର ପ୍ରଶ୍ନ, ରେସ୍ପେକ୍ଟ ତିନି ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ତିନି ରାଜନୈତିକ ଦଳର ଲୋକପ୍ରିୟତାର ଏସି ଟେଷ୍ଟର ପ୍ରମାଣ ଦେବ ଉପନିର୍ବାଚନ ରେଜଲ୍ଟ। ଗୋଟିଏ ପଟେ ଲୋକଙ୍କ ସରକାର ଦେବେ ଲୋକପ୍ରିୟତାର ପରୀକ୍ଷା, ଅନ୍ୟପଟେ ବିନା କ୍ଷମତାରେ ଦୀର୍ଘ 25 ବର୍ଷ ପରେ ଉପନିର୍ବାଚନର ସାମ୍ନା କରିବ ବିଜୁ ଜନତା ଦଳ।
ଅନ୍ୟପଟେ କଂଗ୍ରେସ କଥା କହିବା, ଭକ୍ତ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ ନୂଆ ଷ୍ଟ୍ରାଟେଜି କରୁଛି, ନୂଆ ରଣନୀତି କରୁଛି, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ଆସ୍ଥା ଭାଜନ ହେବାକୁ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରୟାସ କରୁଛି ଏବଂ କଂଗ୍ରେସ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା କଂଗ୍ରେସର ନେତାମାନେ କହିଛନ୍ତି, ଓଡ଼ିଶାରେ ଯଦି ବର୍ତ୍ତମାନ କିଏ ବିକଳ୍ପ ରହିଛି, ସେ ହେଉଛି କଂଗ୍ରେସ। ତେଣୁ ଇଏ ନୂଆପଡ଼ା ଉପନିର୍ବାଚନ ଇଏ କଂଗ୍ରେସ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ଦେଖୁଛୁ ନୂଆ ରଣନୀତି ବର୍ତ୍ତମାନ ସମୟରେ କରୁଛନ୍ତି ତିନି ରାଜନୈତିକ ଦଳ। କଂଗ୍ରେସ ମଧ୍ୟ ଗ୍ରାଉଣ୍ଡରେ ନିଜର ସଂଗଠନକୁ ସୁଦୃଢ଼ କରୁଛି, ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି, ପୁରା ବ୍ଲୁ ପ୍ରିଣ୍ଟ ଖସଡ଼ା, ନୂଆ ଖସଡ଼ା ପ୍ରସ୍ତୁତ କରୁଛି, କେମିତି ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, କାହିଁକି ଲୋକମାନେ 25 ବର୍ଷ ଧରି କଂଗ୍ରେସକୁ ଓଡ଼ିଶାରୁ ଦୂରେଇ ରଖିଛନ୍ତି, ତାକୁ ନେଇକି ବର୍ତ୍ତମାନ କଂଗ୍ରେସ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ବିଶେଷ କରିକି ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ କଂଗ୍ରେସ ଯେତେବେଳେ ନୂଆ ରଣନୀତି କରୁଛି ଏବଂ ୟାର ଭିତରେ ଉପନିର୍ବାଚନ କଂଗ୍ରେସ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ସଂକେତ ଆସିବ, ଲୋକଙ୍କ ମୁଡ୍ କ'ଣ ରହିଛି, ଓଡ଼ିଶାବାସୀ ପ୍ରକୃତରେ କ'ଣ ଚାହୁଁଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ହିଁ କହିବ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମିଛି ନା କାୟମ ରହିଛି। ୟାର ଗୋଟେ ବଡ଼ ସଂକେତ ଯିବ। ଦର୍ଶକ ବନ୍ଧୁ, କଂଗ୍ରେସ ମଙ୍ଗୁଆଳଙ୍କର ହୋମ ଗ୍ରାଉଣ୍ଡ ହୋଇଥିବାରୁ ଭକ୍ତଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ସମ୍ମାନର ଲଢ଼େଇ ହେବ। କାହିଁକିନା ଇଏ ହେଉଛି ପିସି ସଭାପତି ଭକ୍ତ ଦାସଙ୍କର ହୋମ ଗ୍ରାଉଣ୍ଡ। ତେଣୁ ହୋମ ଗ୍ରାଉଣ୍ଡରେ କେମିତି ରହିଛି ପିସି ସଭାପତି ବା କଂଗ୍ରେସର ପପୁଲାରିଟି, କଂଗ୍ରେସର ଲୋକପ୍ରିୟତା କ'ଣ ରହିଛି? କାହିଁକିନା ଆମେ ଦେଖୁଛେ ନିଜ ହୋମ ଗ୍ରାଉଣ୍ଡରେ ମଧ୍ୟ ଏକଦମ କସରତ ଆରମ୍ଭ କରିଦେଇଛନ୍ତି ଭକ୍ତ ଦାସ। କି ଭକ୍ତ ଦାସକୁ ଆମେ ଦେଖୁଛୁ ପୁରା ସାରା ରାଜ୍ୟରେ ପୁରା ଷ୍ଟ୍ରାଟେଜି କରୁଛନ୍ତି, ବିଶେଷ କରିକି ନିଜ ହୋମ ଗ୍ରାଉଣ୍ଡରେ ଯେତେବେଳେ ହେବାକୁ ଯାଉଛି, ନୂଆପଡ଼ାରେ ହେବାକୁ ଯାଉଛି, ଆପଣ ଦେଖନ୍ତୁ ତାଙ୍କ ପାଇଁ ମଧ୍ୟ ବେଶ ଗୋଟେ ସମ୍ମାନର ଲଢ଼େଇ, ତାଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷାର ଲଢ଼େଇ ବୋଲି କୁହାଯିବ। ଏସବୁ ଭିତରେ ଜନ୍ମ ମାଟିରେ ଦିବଙ୍ଗତ ବିଧାୟକଙ୍କର ପାର୍ଥିବ ଶରୀର ଯେତେବେଳେ ପହଞ୍ଚିଥିଲା, ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିଭିନ୍ନ ଦଳର ନେତା। କିନ୍ତୁ ଆମେ କହିପାରିବା ନୂଆପଡ଼ା ରାଜନୀତିରେ 25 ବର୍ଷ ହେବ, ଦୀର୍ଘ 25 ବର୍ଷ ହେବ ବିଜେଡି ବିଜେପି ମଧ୍ୟରେ ସାପ ସିଢ଼ିର ଖେଳ ଲାଗି ରହିଛି ଏବଂ ଏ 6ଟି ନିର୍ବାଚନରୁ 3 ଥର ଆପଣ ଯଦି ଆମେ ସଂଖ୍ୟାକୁ ନେଇକି ଆନାଲିସିସ୍ କରିବା, 25 ବର୍ଷର ଚିତ୍ର କଥା ଆପଣଙ୍କ ସାମ୍ନାକୁ ଆଣିବି। ପୂର୍ବରୁ ଯେଉଁ 6ଟି ନିର୍ବାଚନ ହୋଇଥିଲା, ଯେଉଁଥିରେ କି 3 ଥର ବିଜୁ ଜନତା ଦଳ, 2 ଥର ଭାରତୀୟ ଜନତା ପାର୍ଟି ଏବଂ ଥରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅର୍ଥାତ୍ ଯେମିତି ଆପଣଙ୍କୁ କହିଲି, ସେଠି 25 ବର୍ଷ ହେବ, ଦୀର୍ଘ ବର୍ଷ 25 ବର୍ଷ ହେବ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ସାପ ସିଢ଼ିର ଖେଳ ଚାଲିଛି। ଏ ସାପ ସିଢ଼ିର ଖେଳ ଭିତରେ ଉପନିର୍ବାଚନରେ କାହାର ବାଜିମାତ ହେବ, ତାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ ମଧ୍ୟ କରାଯାଉଛି। ଆମେ ଯଦି 2024 ନିର୍ବାଚନକୁ ନେଇ ଦର୍ଶକ ବନ୍ଧୁ ଆନାଲିସିସ୍ କରିବା, ବିଜେଡିର ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଢୋଲକିଆ, ଯିଏକି ପାଇଥିଲେ 61,822 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ ସେ ମଧ୍ୟ କମାଲ କରିଥିଲେ ଘାସିରାମ ମାଝୀ, 50,000ରୁ ଅଧିକ ଭୋଟ ପାଇଥିଲେ, ପାଖାପାଖି 50,941 ଖଣ୍ଡ ଭୋଟ ମିଳିଥିଲା। ସେହିପରି ଭାରତୀୟ ଜନତା ପାର୍ଟି ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିଲା, ସେ ମଧ୍ୟ କିଛି କମ୍ ଭୋଟ ପାଇନଥିଲେ, ସେ ପାଖାପାଖି 44,814 ଖଣ୍ଡ ଭୋଟ ପାଇଥିଲେ। ଏବଂ କଂଗ୍ରେସର ଯିଏକି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ସେ ଦେଖିବା କି ସେତେବେଳେ ମଧ୍ୟ ପିସିସି ସଭାପତି ଥିଲେ ଏବଂ ତାଙ୍କୁ ମାତ୍ର 15,501 ଖଣ୍ଡ ଭୋଟ ମିଳିଥିଲା। 2024 ନିର୍ବାଚନରେ 10,881 ଖଣ୍ଡ ଭୋଟ ବ୍ୟବଧାନରେ ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ହିଁ ନୂଆପଡ଼ା ନିର୍ବାଚନରେ ଗଣିତକୁ କୁହାଗଲା କି ଓଲଟ ପାଲଟ କରିଦେଇଥିଲେ। ତେଣୁ ସ୍ୱାଧୀନ ପ୍ରାର୍ଥୀଙ୍କର ଦବଦବା ମଧ୍ୟ ବେଶ ଅଧିକ ରହିଛି, ଘାସିରାମଙ୍କର ବେଶ ଦବଦବା ରହିଛି। କାହିଁକିନା ନୂଆପଡ଼ା ହେଇଛି ଏମିତି ଗୋଟେ ଆସନ ଯୋଉଠି ଆମେ ଦେଖିଲୁ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ ବା ସ୍ୱାଧୀନ ପ୍ରାର୍ଥୀ ରହିଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ। ଏବେ କିନ୍ତୁ ରାଜେନ୍ଦ୍ରଙ୍କର ବିୟୋଗ ପରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ଅଙ୍କ କଷା ଆରମ୍ଭ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ହିଁ ଓଡ଼ିଶା ରାଜନୀତିକୁ ନୂଆ ଦିଶାରେ ଆଗକୁ ନେବ। ଶାସକ ବିରୋଧୀ କାହା ସପକ୍ଷରେ ଏବେ ହାୱା ବହୁଛି ତାର ଗୋଟେ ଇଣ୍ଡିକେସନ ବା ତାର ଗୋଟେ ସଂକେତ ଦେବ ନୂଆପଡ଼ା ଉପନିର୍ବାଚନ।